अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
Priya, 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 please କବାଟ ଖୋଲ। ପ୍ରିୟା, ପ୍ରିୟା, ମୋ କଥା ଟିକେ ଶୁଣ। ପ୍ରିୟା, ପ୍ଲିଜ, ମୁଁ ତୁମ ସହିତ କିଛି କଥା ହେବାକୁ ଯାଉଛି, କବାଟ ଖୋଲ। ପ୍ରିୟା, ପ୍ଲିଜ ନା।
ମୁଁ ତୋ କୋଳରେ ଏ ବଂଶର ଉତ୍ତରାଧିକାରୀ ଦେଖିବାକୁ ଚାହେଁ। ତୋଠୁ ମୁଁ ତାର ଉତ୍ତର ଚାହିଁଥିଲି। ଏଇଟା କ'ଣ ତାର ଉତ୍ତର? ତୁ କ'ଣ ବିଷ୍ଣୁ ପିଲାର ମା ହବାକୁ ଚାହୁଁନୁ? ଚାହୁଁନୁ ଏ ବଂଶ ରକ୍ଷା ହଉ ବୋଲି? ମୁଁ ଏମାନଙ୍କୁ 7 ଦିନ ସମୟ ଦଉଛି, କିନ୍ତୁ 7 ଦିନ ପରେ ପ୍ରିୟାକୁ ବିଷ୍ଣୁ ରୁମକୁ ଫେରିବାକୁ ହବ। ମୁଁ ଏ ଘରେ ଏବେ ଗୋଟେ ଛୋଟ କହ୍ନେଇ ନହେଲେ ଛୋଟ ରାଧାରାଣୀ ଦେଖିବା ପାଇଁ ଚାହେଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଅଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ।
ତମେ କୁହ କଳା ଠାକୁର, ଏଇଟା କଣ ଠିକ? ଗୋଟେ ଝିଅଠୁ ତାର ସବୁ ସ୍ୱପ୍ନକୁ ଛଡ଼େଇ ନିଆଯାଏ, ତାକୁ ଭାବି ନିଆଯାଏ ସିଏ ଯେମିତି ପୁଅ ଆଉ ଝିଅଙ୍କୁ ଜନ୍ମ ଦେଇପାରୁଥିବା ଗୋଟେ ମେସିନ୍। ସ୍ୱାଧୀନତା ବୋଲି ତାର କିଛି ବି ନାହିଁ। କିନ୍ତୁ ପୁଅମାନେ ସ୍ୱାଧୀନ, ସେମାନେ ଯେତେବେଳେ ଯାହା ଚାହାନ୍ତି ସେଇଆ କରିପାରନ୍ତି।
ସୁନା ଝିଅ,
କିନ୍ତୁ ଝିଅମାନେ ପଡ଼ି ରହିଯାଆନ୍ତି ଗୋଟେ ସୀମାରେଖା ଭିତରେ, ଯେମିତି ଘରର ଫର୍ଣ୍ଣିଚର ଭଳି। ଏ ସମାଜରେ ପୁଅ ଆଉ ଝିଅମାନଙ୍କ ଭିତରେ ଏତେ ଫରକ କାହିଁକି ଠାକୁରେ? କାହିଁକି? କାହିଁକି ଗୋଟେ ଝିଅଠୁ ଆଶା କରାଯାଏ ଯେ ବାହା ହେଲା ପରେ ସେ ତାର ସବୁ ସ୍ୱପ୍ନକୁ ଭୁଲିଯିବ, ପୁଅ ଆଉ ଝିଅକୁ ଜନ୍ମ କରି ପରିବାରକୁ ଆଗକୁ ବଢେଇବ, କିନ୍ତୁ ନିଜେ ଆଗକୁ ବଢି ପାରିବନି? କାହିଁ ପୁଅମାନଙ୍କ ପାଇଁ ତ ଏମିତି କିଛି ବି ନିୟମ ନାହିଁ, ତାଙ୍କୁ ତ ଏମିତି କିଛି କରିବା ପାଇଁ ବାଧ୍ୟ କରାଯାଏନି। ଏତେ ସବୁ ନିୟମ ଆଉ କଟକଣା ଝିଅମାନଙ୍କ ପାଇଁ କାହିଁକି? କାହିଁକି ପ୍ରଭୁ, କାହିଁକି?
ବିଷ୍ଣୁ, ବିଷ୍ଣୁ, ତୁ ପ୍ରିୟାଙ୍କୁ ଏବେ କିଛି ସମୟ ପାଇଁ ଟିକେ ଏକା ଛାଡ଼ିଦେ।
ପ୍ରିୟା,
ତାଙ୍କ ମନରେ ବହୁତ କଷ୍ଟ ହେଇଛି। ଆଉ ତୁ ଯଦି ଏବେ ତାଙ୍କୁ ବୁଝେଇବୁ, ତାଙ୍କ ସହିତ କଥା ହବୁ, ତାହେଲେ କଥାଟା ସଲ୍ଭ ହବନି, ଆହୁରି ବେଶୀ ବିଗିଡ଼ିଯିବ।
ହଁ ବିଷ୍ଣୁ, ପ୍ରିୟାଙ୍କୁ ମୁଁ ବି ବହୁତ ଭଲ ଭାବରେ ଜାଣିଛି। ସେ ବୁଝିବା ଝିଅ, ବାସ୍ ଏବେ ଟିକେ ଅପସେଟ୍ ଅଛନ୍ତି, ଆଉ ତାଙ୍କୁ ନର୍ମାଲ ହେବା ପାଇଁ ଟିକେ ଏକୁଟିଆ ତ ଛାଡ଼ିବାକୁ ପଡ଼ିବ ନା।
ନାଇଁ ସାହିଲ ଭାଇ, ମୋତେ ଯେମିତି ହେଲେ ବି ପ୍ରିୟାଙ୍କ ସହିତ କଥା ହେବାକୁ ହବ। ମାମା ପ୍ରିୟାଙ୍କୁ ଏ ଘର ଛାଡ଼ିବା କଥା କହି ଜମା ବି ଠିକ୍ କରିନାହାନ୍ତି। ସେ ଏବେ କୁଆଡ଼େ ଯିବେ? ଆଉ ସେପଟେ ତାଙ୍କ ମା ବି ପ୍ରିୟାଙ୍କୁ ତାଙ୍କ ଘରକୁ ଯିବା ପାଇଁ ମନା କରିଦେଇଛନ୍ତି, ତାଙ୍କ ଉପରେ ରାଗିଛନ୍ତି, ସେ ବି ମୋରି ଭୁଲ ପାଇଁ।
ଭୁଲ ନା ମୋର ନା ବିଷ୍ଣୁଙ୍କର। କିଛି ଭୁଲକୁ ଠିକ କରିବା ପାଇଁ ମୁଁ ବିଷ୍ଣୁଙ୍କ ରୁମରୁ ବାହାରି ଆସିଥିଲି, କିନ୍ତୁ ଶାଶୁ ମା ଆଜି ଯାହା କହିଲେ ତାପରେ ତ ମୁଁ ବିଷ୍ଣୁଙ୍କ ରୁମକୁ ଫେରିବା ତ ପଛ କଥା, ତାଙ୍କ ଆଖିରେ ଆଖି ମିଶେଇ ମୁଁ ଚାହିଁ ବି ପାରିବିନି।
କେମିତି ତାଙ୍କ ଆଖିରେ ଆଖି ମିଶେଇକି ମୁଁ କଥା ହେବି? ମାମାଙ୍କ କଥା ପାଇଁ ଯଦି ପ୍ରିୟା ସତରେ ଘର ଛାଡ଼ି ଚାଲିଯିବେ, ତାହେଲେ ମୁଁ କ'ଣ କହିକି ତାଙ୍କୁ ଅଟକେଇବି? ପ୍ରିୟା, ମୁଁ ଏଠିକି ଏ ଘରର ପୁଅ କି ତମ ସ୍ୱାମୀ ହିସାବରେ ନୁହଁ, ବରଂ ତମର ଜଣେ ସାଙ୍ଗ ହିସାବରେ ଏଠିକି ଆସିଛି। ତମର ସେଇ ସାଙ୍ଗ ପ୍ରିୟା, ଯୋଉ ସାଙ୍ଗ ତମ ସହିତ ସବୁବେଳେ ଥାଏ, ତମର ସୁଖ ଦୁଃଖ ଅପ୍ସ ଆଣ୍ଡ ଡାଉନ୍ସରେ ସବୁବେଳେ ଠିଆ ହେଇଥାଏ। ପ୍ଲିଜ୍ ପ୍ରିୟା, ତମ ସେଇ ସାଙ୍ଗକୁ ତ ଭିତରକୁ ଆସିବାକୁ ଦିଅ। ପ୍ଲିଜ୍ ନା ପ୍ରିୟା, କବାଟ ଖୋଲି ଦିଅ। ମୁଁ ତମର ସାଙ୍ଗ, ତମ ସାଙ୍ଗ ସାଙ୍ଗରେ ଟିକେ କଥା ହବନି, ତମ ଫିଲିଂ ସେୟାର କରିବନି? ମୁଁ ବୁଝିପାରୁଛି, ମୁଁ ବୁଝୁଛି ତମ ମନ ଏବେ ବହୁତ କଷ୍ଟ ହଉଛି। ତମ ଉପରେ କ'ଣ ବିତୁଛି ମୁଁ ସେଇଟା ଜାଣିପାରୁଛି ପ୍ରିୟା।
ନା ନାଇଁ ବିଷ୍ଣୁ, ତମେ ଜାଣିପାରୁନ, ତମେ ଜାଣିପାରୁନ ମୋ ଉପରେ ଏବେ କ'ଣ ବିତୁଛି। ତମଠୁ ତ ତମ ଦୁନିଆ କେହି ଛଡ଼େଇ ନେଇନାହାନ୍ତି ନା, କିନ୍ତୁ ମୋଠୁ ମୋ ସ୍ୱପ୍ନ, ମୋ ମା, ମୋ ବାପ ଘର ସବୁ କିଛି ଛଡ଼େଇ ନିଆ ହେଇଛି। ତାପରେ ପୁଣି ମତେ ପୁଅ କି ଝିଅ ଜନ୍ମ କରି ବଂଶ ରକ୍ଷା କରିବାକୁ କୁହାଯାଉଛି। ହଁ, କହିବେନି ବି କାହିଁକି? ଗୋଟେ ନାରୀର ତ କର୍ତ୍ତବ୍ୟ କେବଳ ସେଇଟା ନା।
ମାମା ଏସବୁ ଯାହା କ୍ରିଏଟ୍ କରିଛନ୍ତି ସେଥିପାଇଁ ପ୍ରେସରରେ ଆସି ପ୍ରିୟା ସବୁଦିନ ପାଇଁ ଏ ଘର ଆଉ ମୋତେ ଛାଡ଼ି ଚାଲିଯିବେନି ତ? ପ୍ରିୟା, ମୁଁ ତମକୁ କଥା ଦଉଛି, ୟା ପରଠୁ ତମ ମନରେ କିଛି କଷ୍ଟ ହେଲା ଭଳି କି ତମକୁ କିଛି ବି ଖରାପ ଲାଗିଲା ଭଳି ଏ ଘରେ କେହି ବି କିଛି କହିବେନି। ହଁ ପ୍ରିୟା, କେହି କିଛି ବି କହିବେନି। ଏଇଟା ସତ ପ୍ରିୟା, ଏବେ ସମ୍ପର୍କରେ ମୁଁ ତମର ସ୍ୱାମୀ, କିନ୍ତୁ ପ୍ରିୟା ୟା ଆଗରୁ ତ ମୁଁ ତମର ଜଣେ ସାଙ୍ଗ ନା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।